ଅମାନିଆ ଇସ୍କନ ସଂସ୍ଥା ବର୍ତ୍ତମାନ ଔଦ୍ଧତ୍ୟର ସୀମା ଟପିଯାଇଛି। ଅଦିନିଆ ରଥଯାତ୍ରା ବନ୍ଦ କରିବ ନାହିଁ ଓ ଏ ବାବଦରେ କାହା କଥା ଶୁଣିବ ନାହିଁ ବୋଲି ଘୋଷଣା କରିଛି। ଆଜି ଅପରାହ୍ନ 5 ଘଟିକା ସମୟରେ ପୁରୀର ଶ୍ରୀକ୍ଷେତ୍ର ମଠ ମନ୍ଦିରାଧୀଶ ସଂଘର ବରିଷ୍ଠ ସନ୍ଥବୃନ୍ଦ, ଉତ୍କଳ ବିଦ୍ୱତ୍ ପରିଷଦର ସଦସ୍ୟଗଣ ଓ ପୁରୀର ଜଗନ୍ନାଥ ପ୍ରେମୀ ଜନସାଧାରଣ ଏକତ୍ରିତ ହୋଇ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ମଠଠାରୁ ଏକ ନୀରବ ପ୍ରତିବାଦ ଯାତ୍ରା ଆରମ୍ଭ କରି ସିଂହଦ୍ୱାର ପାଖରେ ପହଞ୍ଚିଥିଲେ। ସମସ୍ତଙ୍କ ହାତରେ ପ୍ଲାକାର୍ଡ ଓ ମୁହଁରେ ଇସ୍କନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିର ସ୍ଲୋଗାନ। ତୁରନ୍ତ ଭାରତ ସରକାର ହସ୍ତକ୍ଷେପ କରି ଇସ୍କନର ପରମ୍ପରା ବିରୋଧୀ କାର୍ଯ୍ୟକୁ ବନ୍ଦ କରନ୍ତୁ ବୋଲି ଦାବି ଜୋର ଧରିଥିଲା। ଏହି ପ୍ରତିବାଦ ପଦଯାତ୍ରାରେ ମହନ୍ତ ରାମଚରଣ ଦାସ, ମହନ୍ତ ଡକ୍ଟର ବିଜୟ ରାମାନୁଜ ଦାସ, ମହନ୍ତ ଶୁଭାନନ୍ଦ ଗିରି, ମହନ୍ତ ଦିବ୍ୟାନନ୍ଦ ଦାସ, ମହନ୍ତ ସୁଖରାମ ଦାସ, ଉତ୍କଳ ବିଦ୍ୟୁତ ପରିଷଦ ସଭାପତି ମନୋଜ ରଥ, ବିଜୟକୃଷ୍ଣ ବ୍ରହ୍ମା, ସମାଜସେବୀ ବଦ୍ରି ମିଶ୍ର, ଯୁବ ସଂଗଠକ ରାଜେଶ ମହାନ୍ତି, ମଧୁସୂଦନ ମିଶ୍ର, ରାଜା ମହାନ୍ତି, ଦେବାନନ୍ଦ ମିଶ୍ର, ରଞ୍ଜେଶ ସାହୁ, ଡକ୍ଟର ଶଶିକାନ୍ତ ରଥ, ସିସେନ ପ୍ରତିହାରୀ, ପ୍ରଦୀପ ସ୍ୱାଇଁ ପ୍ରମୁଖ ଅଗ୍ରଣୀ ଭୂମିକା ନେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।